ବନ୍ଧୁଗଣ, 14 ଏପ୍ରିଲ 1912 ଟାଇଟାନିକ ସିପ୍ ଗୋଟିଏ ହିମଖଣ୍ଡ ସହ ଦୁର୍ଘଟଣା ଯୋଗୁଁ ବୁଡ଼ି ଯାଇଥିଲା। ସେହି ଜାହାଜରେ 1537 ଜଣ ଲୋକ ନିଜର ପ୍ରାଣ ହରାଇଥିଲେ। ଟାଇଟାନିକ ସିପ୍କୁ ନେଇ କେତେ ଗୁଡ଼ିଏ ଫିଲ୍ମ ଏବଂ ଡକୁମେଣ୍ଟାରୀ ହୋଇସାରିଲାଣି, କିନ୍ତୁ 1997ରେ ହୋଇଥିବା ଟାଇଟାନିକ ଫିଲ୍ମ ସବୁଠୁ ଅଧିକା ଚର୍ଚ୍ଚାର ବିଷୟ ହୋଇ ରହିଲା।
That is the wine oil and spices between us. You have come to show you the love. Near, far, wherever you are.
ଏହି ଫିଲ୍ମଟିକୁ ବନେଇବା ପାଇଁ ଖର୍ଚ୍ଚ ଟାଇଟାନିକ ଜାହାଜର ମୂଲ୍ୟଠାରୁ 40% ଅଧିକ ଥିଲା। ଟାଇଟାନିକ ଜାହାଜ ସେହି ସମୟରେ ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିବା ସବୁଠୁ ବଡ଼ ପାଣି ଜାହାଜ ଥିଲା। ଏହି ଦୁର୍ଘଟଣାଟିକୁ ମାନବ ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣାରେ ଗଣାଯାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଜାହାଜଟି ଏପ୍ରିଲ 1912ରେ ବୁଡ଼ି ଯାଇଥିଲା, କିନ୍ତୁ ଜାହାଜଟିକୁ ଖୋଜିବା ପାଇଁ 73 ବର୍ଷ ଲାଗିଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଖୀ, ସ୍ୱାଗତ କରୁଛି ଆମର ଏହି ଅଧ୍ୟାୟକୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ଡେରି କାହିଁକି, ଆସନ୍ତୁ ଦେଖିନେବା ଆଜିର ଏହି ଦମଦାର ଓ ରୋମାଞ୍ଚଭରା ଏପିସୋଡ଼କୁ। ବନ୍ଧୁଗଣ, ଟାଇଟାନିକ ସେହି ସମୟରେ ଦୁନିଆର ସବୁଠୁ ବଡ଼ ମଣିଷ ତିଆରି ପାଣି ଜାହାଜ ଥିଲା। ଟାଇଟାନିକ ଜାହାଜକୁ 31 ମାର୍ଚ୍ଚ 1909ରେ 3000 ଜଣ ଲୋକଙ୍କ ଦ୍ୱାରା ତିଆରି ଆରମ୍ଭ ହୋଇଥିଲା ଏବଂ କେବଳ 26 ମାସ, ମାନେ 31 ମେ 1911ରେ ଏହାକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିଦିଆଗଲା। ଏହି ଜାହାଜଟି ତିନୋଟି ଫୁଟବଲ ଖେଳ ପଡ଼ିଆ ଭଳି ବଡ଼ ଥିଲା ଏବଂ 31 ମଇ 1911ରେ ଏହାକୁ ଦେଖିବା ପାଇଁ 1 ଲକ୍ଷରୁ ଅଧିକ ଲୋକ ଆସିଥିଲେ। ଏହାକୁ 31 ମଇ ସୁଦ୍ଧା ତିଆରି କରାଯାଇ ସାରିଥିଲେ ମଧ୍ୟ ଏହାର ସାଜସଜ୍ଜା ଏବଂ ରଙ୍ଗ ଲଗାଇବାର କାମ ଏପ୍ରିଲ 1912 ପର୍ଯ୍ୟନ୍ତ ଚାଲୁ ରହିଥିଲା ଏବଂ ସେହି ମାସରେ ଜାହାଜଟିକୁ ତାର ପ୍ରଥମ ଏବଂ କହିବାକୁ ଗଲେ ତାର ଶେଷ ଯାତ୍ରା କରିବାକୁ ଯିବାର ଥିଲା। ଟାଇଟାନିକ 10 ଏପ୍ରିଲ 1912 ଇଂଲଣ୍ଡର ସାଉଥହାମ୍ପଟନ ଏକ ସହରରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 4 ଦିନ ଯାଏଁ ସବୁ ଠିକ୍ଠାକ୍ ଥିଲା। ତାପରେ 14 ଏପ୍ରିଲ 1912ରେ ରାତି ପାଖାପାଖି 11ଟା ବେଳେ ଏହା ଏକ ହିମଖଣ୍ଡ ସହ ଦୁର୍ଘଟଣା ଓ ପରେ ଏହାର ତଳ ଭାଗରେ ପାଣି ପଶିବା ଆରମ୍ଭ ହୋଇଗଲା। ଜାହାଜଟି ହିମଖଣ୍ଡ ସହ ଦୁର୍ଘଟଣା ହେବା ପରେ ସେଠାରେ ସବୁ ଲୋକ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ। ଏହି ଦୁର୍ଘଟଣାରେ ମରିଥିବା କେବଳ 306 ଜଣ ଲୋକଙ୍କ ଶବ ମିଳିପାରିଲା। ଟାଇଟାନିକ ସିପ୍ ଯେଉଁ ପାଣିରେ ବୁଡ଼ିଥିଲା, ତାହାର ତାପମାତ୍ରା -2 ଡିଗ୍ରୀ ସେଲସିୟସ୍ ଥିଲା, ଯେଉଁଥିରେ କୌଣସି ଲୋକ ବି 15 ମିନିଟରୁ ଅଧିକା ସମୟ ବଞ୍ଚି ରହିପାରିବ ନାହିଁ। ଜାହାଜଟି ବୁଡ଼ିବାର ଖବର ଧୀରେ ଧୀରେ ପ୍ରଚାର ହେବା ପରେ ସେଠାରେ ଥିବା ମ୍ୟୁଜିସିଆନ ଜାହାଜଟି ବୁଡ଼ିବା ଯାଏଁ ସଙ୍ଗୀତ ପ୍ରଦର୍ଶନ କରୁଥିଲେ, ଯାହାକି କିଛି ସମୟ ପରେ ମରିବାକୁ ଯାଉଥିବା ଲୋକ ତାଙ୍କର ଶେଷ ନିଶ୍ୱାସ ସମୟରେ ଖୁସିର ସହ ବିତାଇ ପାରିବେ। ଜାହାଜରେ ବାଜିଥିବା ହିମଖଣ୍ଡଟି ପାଖାପାଖି 100 ଫୁଟ ଉଚ୍ଚତାର ଥିଲା ଏବଂ ଏହା ଗ୍ରୀନଲ୍ୟାଣ୍ଡ ଗ୍ଲେସିୟରରୁ ଆସିଥିଲା। ଏକ ଅନୁମାନ ଦ୍ୱାରା କୁହାଯାଏ ଯେ ଟାଇଟାନିକ ସିପ୍ଟି 1000 ବର୍ଷ ପୂର୍ବେ ଗ୍ରୀନଲ୍ୟାଣ୍ଡରୁ ଅଲଗା ହୋଇଥିଲା, କିନ୍ତୁ ଦୁର୍ଘଟଣାର 2 ସପ୍ତାହ ପରେ ତାହା ନଷ୍ଟ ହୋଇଗଲା। ଟାଇଟାନିକ ସିପ୍ଟିକୁ ସବୁଦିନ 600 ଟନ୍ କୋଇଲାର ଆବଶ୍ୟକ ପଡ଼ୁଥିଲା। ସେଥିରେ ଥିବା 807 କ୍ରିଉ ମେମ୍ବରଙ୍କ ମଧ୍ୟରୁ 176 ମେମ୍ବରଙ୍କ କାମ ଥିଲା କୋଇଲାକୁ ଭାଟିରେ ପକାଇବା। ସେହି ଜାହାଜର ଧୂଆଁ ନିଷ୍କାସନ ବାଟରୁ ସବୁଦିନ 100 ଟନ୍ ଧୂଆଁ ନିର୍ଗତ ହେଉଥିଲା। ଟାଇଟାନିକ ସିପ୍ରେ ଚାରୋଟି ବଡ଼ ବଡ଼ ଧୂଆଁ ନିଷ୍କାସନ ନଳ ଥିଲା। ସେଥିମଧ୍ୟରୁ ତିନୋଟିରୁ ଧୂଆଁ ନିର୍ଗତ ହେଉଥିଲା ଏବଂ ଚତୁର୍ଥଟି ନକଲି ଥିଲା ଏବଂ କେବଳ ଜାହାଜଟିକୁ ନିଜ ସନ୍ତୁଳନ ବଜାୟ ରଖିବା ପାଇଁ ଲଗାଯାଇଥିଲା। ଟାଇଟାନିକ ସିପ୍ଟି ଉତ୍ତରୀୟ ଆଟଲାଣ୍ଟିକ ସାଗରରେ ଦୁର୍ଘଟଣା ହୋଇଥିଲା। ଜାହାଜଟିର ଭଗ୍ନାବଶେଷକୁ ଖୋଜିବା ପାଇଁ 73 ବର୍ଷ ଲାଗିଯାଇଥିଲା। ବହୁ ଚେଷ୍ଟା ଦ୍ୱାରା ସେପ୍ଟେମ୍ବର 1, 1985 ମସିହା ବେଳକୁ ଜାହାଜଟିର ଭଗ୍ନାବଶେଷ ମିଳିପାରିଲା। ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ସମୁଦ୍ରରେ ଟାଇଟାନିକ ସିପ୍ଟି ଦୁଇ ଖଣ୍ଡ ହୋଇ ପଡ଼ିଥିଲା। ଦୁଇ ଖଣ୍ଡ ଭାଗ ମଧ୍ୟରେ କେବଳ 600 ମିଟର ଦୂରତା ଥିଲା। ସେଠାରୁ ପାଖାପାଖି 5 କିଲୋମିଟର ଯାଏଁ ଜାହାଜର ଖଣ୍ଡ ଏବଂ ସେହି ସିପ୍ରେ ଯାତ୍ରା କରୁଥିବା ଲୋକମାନଙ୍କର ସାମଗ୍ରୀ ମିଳିଥିଲା। ଟାଇଟାନିକ ସିପ୍ରେ କିଛି ଲୋକ ଏମିତି ମଧ୍ୟ ଥିଲେ, ଯେଉଁମାନେ କି ସେଥିରେ ଯିବାର ନଥିଲା। ଟାଇଟାନିକର ମାଲିକ ହ୍ୱାଇଟ୍ ଷ୍ଟାର ଲାଇନ୍ ତାଙ୍କର ଅନ୍ୟ ଜାହାଜକୁ ବନ୍ଦ କରିଦେଲେ, ଯେଉଁଥିପାଇଁ ସବୁ ଲୋକ ଟାଇଟାନିକ ସିପ୍ରେ ଗଲେ।
ହେଇଗଲା।
ଫ୍ରେଣ୍ଡସ୍, ଏ ଥିଲା ଟାଇଟାନିକ ଜାହାଜର ରହସ୍ୟଭରା କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ଆହୁରି ରହସ୍ୟଭରା କାହାଣୀ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।